ପାଣ୍ଡିଆନଙ୍କୁ ବାନ୍ଧିବା ଦୂରର କଥା, ଓଲଟା ସେ କେମିତି ଭଲରେ ରହିବେ ବ୍ୟବସ୍ଥା କରୁଛି ବିଜେପି। ବିଜେଡି କରିଥିବା ପାପକୁ ଘଣ୍ଟ ଘୋଡ଼ାଇ ସୁରକ୍ଷା ଦେଉଛନ୍ତି ବିଜେପି ସରକାର। ଖାଲି କଥାରେ ରହିଗଲା ଓଡ଼ିଆ ଅସ୍ମିତା, କେବେ ବନ୍ଧା ହେବେ ଓଡ଼ିଶା ଲୁଟିଥିବା ନେତା? ବିଜେପି ଆଉ ବିଜେଡି ଏମିତି ଭିତରେ ଭିତରେ ମେଳି କରିଛନ୍ତି ବୋଲି ଆଲୋଚନା ହେଉଛି। ତେଣୁ ବିଜେଡି ସରକାର କରିଥିବା ପାପକୁ ବିଜେପି ସରକାର ପଦାକୁ ଆଣିବା ବଦଳରେ ଲୁଚେଇ ରଖିଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ବିଜେପି ସରକାରକୁ 6 ମାସ ପୁରିଲାଣି, କିନ୍ତୁ ବିଜେପି ସରକାର ଯେଉଁ ସବୁ ଦୁର୍ନୀତିକୁ ନେଇ ବିଜେପି ନିଜେ ରାଜରାସ୍ତାରେ ତୁମ୍ବି ତୋଫାନ କରିଥିଲା, ଏବେ ଦଳ କ୍ଷମତାକୁ ଆସିବା ପରେ ସେହି ସବୁ ପ୍ରସଙ୍ଗ ଉପରେ ନୀରବ ରହିଛି। ତେଣୁ ଭିକେ ପାଣ୍ଡିଆନଙ୍କୁ ଭଲରେ ରଖିବାକୁ ଚାହୁଁଛି ବିଜେପି ବୋଲି ଚର୍ଚ୍ଚା ହେଉଛି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ହେଉ କି ପାରାଦୀପ ସମୁଦ୍ରରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି, ପାଣ୍ଡିଆନଙ୍କ ସୁରକ୍ଷା ଓ ମାରାଥନ ବୁଲା ସହ ବିନା ଗାଇଡଲାଇନରେ କୋଟି କୋଟି ଟଙ୍କା ପାଣ୍ଠି ମଞ୍ଜୁର ଆଦି ସମେତ ବହୁ ଦୁର୍ନୀତି, ଅନିୟମିତତା ଆଉ ହତ୍ୟା ମାମଲାରେ ବିଜେପି ସରକାର ପାଟି ଚୁପ୍ କରି ଦେଇଛନ୍ତି। ସତେ ଯେମିତି ପାଣ୍ଡିଆନ ତାଙ୍କର ଗୁଆ ଦିଆ ବନ୍ଧୁ ବୋଲି ଲୋକେ ଥଟ୍ଟା କରୁଛନ୍ତି। ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଗଠନକୁ 6 ମାସ ପୁରିଲାଣି ସତ, କିନ୍ତୁ ବିଜେଡି ସରକାରର 24 ବର୍ଷର ଶାସନ କିମ୍ବା ବିଜେଡିର ବିବାଦୀୟ ବଡ଼ପଣ୍ଡାମାନଙ୍କ ବିରୋଧରେ କୌଣସି ଗୋଟେ ବି ଅଭିଯୋଗ ପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇପାରିନି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ସରକାର ବିରୋଧରେ ଦୁର୍ନୀତି, ଅନିୟମିତତା ଓ କଳା ଶାସନର ପୁଳା ପୁଳା ଅଭିଯୋଗ ଆଣିଥିବା ବିଜେପି ଏବେ ରାଜ୍ୟରେ କ୍ଷମତାକୁ ଆସିବା ପରେ ସତେ ଯେମିତି ସେ ସବୁକୁ ଆଖି ବୁଜି ଦେଇଛି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଓ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଦୁଇଟି ସଙ୍ଗୀନ ଘଟଣାରେ ସିବିଆଇ ତଦନ୍ତ ଦାବି କରୁଥିବା ବିଜେପି ଏବେ ନୀରବଦ୍ରଷ୍ଟା ସାଜିଛି। ଯଦି ଏହି ଘଟଣାଟି ପଛରେ ବିଜେଡିର ବଡ଼ ପଣ୍ଡାଙ୍କ ଷଡ଼ଯନ୍ତ୍ର ଓ ସମ୍ପୃକ୍ତି ଥିବା ଖୋଦ୍ ବିଜେପି ଅଭିଯୋଗ କରିଥିଲା, କିନ୍ତୁ ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଜେଡିର ସେହି ସବୁ ଘଟଣା ଉପରେ ପରଦା ପକାଇବାକୁ ପ୍ରୟାସ କରୁଥିବା ଚର୍ଚ୍ଚା ହେଉଛି, ଆଉ ଯାହାକୁ ବିଜେପି ସରକାର ସାର୍ବଜନୀନ କରାଯାଇପାରିବ ନାହିଁ ବୋଲି କହିଛନ୍ତି। ତେଣୁ ପାଣ୍ଡିଆନଙ୍କୁ ଅଡୁଆରେ ପକାଇବାକୁ ଚାହୁଁନାହାନ୍ତି ବିଜେପି ସରକାର ବୋଲି ସନ୍ଦେହ କରୁଛନ୍ତି ଲୋକେ, ଯାହାକୁ ନେଇ ବିଜେପି କର୍ମୀମାନେ ବିଜେପି ସରକାର ଉପରେ ଅଭିମାନ କରୁଛନ୍ତି। Bureau report, live life Odia.